ତା ସୋନୁରି କହିଲୁନୁ ଆସିଥାନ୍ତା, ସେ ତା ସାଇକେଲ ନେଇକି ଆଇଛି।
ସିଏ ସାଇକେଲ ନେଇକି ଆସିଛି ଇଏ କରତେ।
ଦେଇଦ ଧର ନା ଧର। ମୁଁ ସେ ବା ଚିହ୍ନା ଅଟ। ମୁଁ ଏଇ 2-3 ମାସ ହେଲା, 2 ମାସର ହେଲା ଗଲି ଯାଉଛି ତ। ଆଉ ଥରେ ଯାଇଥିଲି।
ତାପରେ ମୁଁ ତାକୁ ଗାଇଥାନ୍ତି ପିଇସା କହୁଥିଲେ, ସିଏ କହିବ ତାର କାଲି ପଡ଼ିବ।
ପଳେଇ ଯାଇଥାନ୍ତା, ପରୀକ୍ଷା ରହୁଛୁ ନା କ'ଣ?
2 ଘଣ୍ଟା ବସି ନ ବସି ପଡ଼ିବ ନା କାଲି ପଡ଼ିବ।
ଆଜି ରହିବ ତମେ।
ନା ବାବା ଲୋ, ରାଉରକେଲା ଯାଇକି ରହିଯାଉଛୁ ନା, ଏଠି ରହିବୁନି। ହଁ, ତୁ ଚାଲ, ଏତେ ଆଉ କଥା କହନା, କେତେବେଳେ ରହିବ ନାହିଁ ତ।
ସକାଳେ ପଳେଇବ।
ହଁ, ମୋବାଇଲ ନେଇ ଆସା। ଆଉ ମୋବାଇଲ ଗୋଟେ ଯୋଉ ଆଉ ଗୋଟେ ଥିଲା ଯୋଉ ପିଇସାଙ୍କ ପାଖରେ ଗୋଟେ ଫୋନ ରହେ ନା କ'ଣ? ଆଉ ସେ ପାଖରେ କାହା ଫୋନ ନାହିଁ ନା? ରିତୁନୁ କହିଦେବି, ଦେଇ ଆଜି ରହିଲା।
ହଁ, ରହିଗଲେ ଗୋଟେ ବାଜିଲା ଆଉ ଛୋଟ ଦିନ।
ନଣନ୍ଦ ଭାଉଜ ବସିଲେ ହକରାକ ହେଇଯା।
ଭିଡ଼ିଓ।
ମାଣେ ଦେଇ ପାଇଁ ପାଣି ଟିକେ ରହିଥା। ଚାଲ ଦେବେ, ଦେଇ ଆସିଗଲା। ଆସିବ ଆସିବ ଦେଇ ସେଇଦିନରୁ। ଦେହର କାମ ନ ପଇଲେ ଖାଲିରେ ଆସିବ ନାହିଁ ଜମା। ବୋଉ, ତୁ ପିଇବୁ ନା ଲେମ୍ବୁ ପାଣି? ପିଇବୁନୁ? ପିଇବୁନୁ? ପାନ ପୁରେଇ ଦେଇଛୁ ବୋଧେ ପାଟିରେ, ସେଇଥିପାଇଁ ମନା କରୁଛୁ। ଆଉ ପୁରେଇନୁ? ପୁରେଇବୁ ପାଟିରେ, ସେଇଥିପାଇଁ ତ ନଣନ୍ଦ ନେଇ ଯାଇଛି, ପାନ ନେଇ ଆସିଛି ଭାଇ। ଆଉ ହଁ, ପାନ ଖାଇବା କଥା ତ କହିଥିବୁ ଖାଲି। ଦେଇ ଟିକେ ଦେଇଦେବା ପାଣି। ଆଜି ଦେହ ଭଲ ଲାଗୁନି ବିଲକୁଲ। ଶୋଇଥିଲି, ବୋଉ ତା ରୋଷେଇ କରୁଥିଲା। ଆଉ ଛତୁଟା ସେ କରିପାରିନି, କହିଲା ଛତୁଟା କରିବୁ ଯା, କହିଲା ତୁ କହିବୁ ଏମିତି କଲା ସେମିତି କଲା। ଚାଲନ୍ତୁ ଟିକେ ପାଣି ଦେଇଦେବା। ଦେଇକି କାଲି ଭିଡ଼ିଓ ଟିକେ କରିବି ବୋଲି ଆଉ ରାତିରେ କରିପାରିଲି ନାହିଁ। ମୋନା କ'ଣ କ'ଣ ଆଣିଥିଲା ଦେଖେଇବି ବୋଲିକିନା, ସେ ତ ପଳେଇଲା ସାଙ୍ଗେ ସାଙ୍ଗେ। ଆଉ ରାତି ସବୁ ଖାଇଲି। ମୋ ଝିଅ ଯେଉଁ ହଙ୍ଗାମା କଲା ରାତିରେ, କିଛି ଖାଇଲା ନାହିଁ, ପାସ୍ତା ବନେଇ ଖାଇଲା। ଦେଇଦିଏ। ହଁ ବା, ଚାଲ ଯିବା। ବୋଧେ ଶାଢ଼ୀ ଦେନି, ଚେଞ୍ଜ କରିଦବୁ। ହଁ ହେଲା ଦେଇ, ଯା, ଅଧିକା କଥା କହନା। ହଉ ଦେ, ପାଉଟି ପକା ଆଉ। ହଁ ପା, 4ଟା ବେଳକୁ ପଳେଇ ନା ତୁ ମୁଁ ପିଇସା ସାଙ୍ଗେ କଥା ହେବା କଥା ହେବି ହେଲା ନା। ଘର ମୋବାଇଲ ମୁଁ ସେ ପାଖର କା ମୋବାଇଲ ନାହିଁ ନା? ହେଁ, ଏ ଗଦା ଫଦା ତାଙ୍କର।
ପାଖରେ ନାହିଁ, ଟୁକ ଗୋଟେ ଲଗେଇ ସେ ଧାନ।
ହଁ, କହିଦେ, ସେ କାଟୁଛି କି ତମ ଧାନ? ହଉ, ଟିକେ ପାଣି ପିଇଦେନି ମୁହଁ ଧୋଇକି। ନମ୍ବର ସେଭ୍ ଅଛି ତା ଦେହରେ।
ଅଲଗା କାନି।
ଦେ।
ଅଲଗା।
ରୁନାରେ ଏଡେ ମୋବାଇଲଟା।
ସ୍ମାର୍ଟଫୋନ୍, ତୋର ସ୍ମାର୍ଟଫୋନ୍ ଆଉ ଦେଇ ସ୍ମାର୍ଟଫୋନ୍ ଧରିବ। ତୁ ସ୍ମାର୍ଟ, ତୁ ଖାଲି ଏକୁଟିଆ ସ୍ମାର୍ଟଫୋନ୍ ଧରିବୁ ଦେଇ, ମାନେ ଖାଲି ତୁ ଏକୁଟିଆ ସ୍ମାର୍ଟଫୋନ୍ ଧରିବୁ, ସ୍ମାର୍ଟ ହବୁ। ରଙ୍କ ସାହୁ ଗଜା ଆଣିଛି ଦେଇ।
ଅନାନି, ରୁନା ଶାଶୁକୁ ଡାକେଇନି। ମୁଁ କହିଲି ଡାକ, ରୁନା ଆସୁଛନ୍ତି। ଆଉ କହିବ ଡାକିଲାନି, ଆଉ ଡାକିନି, କହିଲା ହଉଛି।
ସିଏ ଦେଇ ଏକୁଟିଆ ନା ତ ଆସିବେ, ପୁଣି ପୂଜା କରିବେ ସନ୍ଧ୍ୟାବେଳୁ ଯାଇକି। ଲିପା କରୁନାହିଁ ନା, ପୁଣି ଆସିବେ ନା, ସେ ସେଥିପାଇଁ ଆଇଲେନି।
ଏଇଟା ବଢିଆ ମିଠା, ଏଇଟା ତୁ ଖାଇବ, ତା ଝିଅ ଖାଇବ, ସେ ଖାଇବ।
ମୋର ତ ଯୋଉ ଗୋଟେ ଝିଅ, ଆଉ ତୁ ଆଉ କଣ ନା ତୁ ତା କଥା।
କଣ ତ ମୁଁ କହିଥିଲି ନା ମାନେ।
ମାନେ ଦେଇ କେଜି ଖଣ୍ଡେ ଆଣିଛୁ ତ ଜୟ ଯୋଉ ଗାଳି ଦେଲେନି, କହିଲେ ତୁ କାହିଁକି ନା ତାଙ୍କୁ କହୁଥିଲୁ ପଡ଼ି ପଡ଼ିକି ଆସିଲେ ହେଲା ନା, ପଡ଼ି ପଡ଼ିକି ଆସିବେ ବୋଲି କାହିଁକି କହିଲୁ? ମୁଁ ଦେଇକି ବାହାରିଲାଣି କେବେଠାରୁ, ଆଉ ସେ ଆସିବନି ଏଇ ବାନା ନହେଲେ ଆସିବନି। ଆଉ ସେ ମୁଁ ଯେମିତି କହିନି ଏଇଭଳିଆ ଦେଇନ ନା 4-5 କେଜି ଖଣ୍ଡ।
ଖାଇବ ତମ ଭାଇକି, ସେ ତା ଘର କତର ମିଠା ଖିଆ ହେଲା ତ ମୁଁ ସେଠି କାହିଁ ତ ଭାଇକି ଦବୁ ନା ତ ବାପାକୁ, ଆଉ ଏଇଠି ରୁନା।
ଦେଇ ତାର ପାସ୍ କ'ଣ ପିନ୍ କ'ଣ ଜାଣିଛୁ ନା? ଦେନ୍ ଖୋଲ, ପିନ୍ ଖୋଲ, ମୁଁ ଲଗାଉଛି। ଦି ବ୍ୟାଗ ଇଏ କରିକି ନେଇକି ଆଇଛି।
କେତେ ଓଜନ ଅନାନି।
ହଁ ପା।
କିରାଟା କେମିତି ଆଇଲ?
ଲକ୍ଷ୍ମୀ ବସ୍ ତ ଧରି ପାରିନଥିବୁ। କାଦେରେ ଆଇଲୁ? କାଦେରେ ଆଇଲୁ?
ତୁ କହନା, ମୁଁ କେତେ ସୁରୁଖୁରୁ ଆସିକି ହବ ବାବା।
ସୁରୁଖୁରୁ ଆଇଲୁ।
ସାତ ସାତ ଗାଡ଼ି ପାଇବୁନି।
ବୁଟ ନା କଣ ନା କଦଳୀ?
କଦଳୀ ଲୋ।
କଦଳୀ ଦେଇ କାହିଁକି କଦଳୀ ରହିଛି ଲୋ, ହେସ୍।
କଦଳୀ ଦୁଇଟା ତ।
ମନେ ପଡ଼ିଲାନି। ଦିଟା ଯା, ସେ ଟ୍ରେରେ ନାହିଁ ନା କଦଳୀ?
ହଁ।
ଆଉ କଦଳୀ ମୁଁ କିଣିକି ଆଣେ, ଭୋଗ ଦିଏ ତ।
କୋଉଠୁ ଆଣିଲୁ କଦଳୀ ତୁ?
ଜିତୁନୁ ବ୍ୟାଗ ଆଣିକି ଛକରେ ରଖିଦେଇଗଲା, ମୁଁ ସେଇଠି ଛିଡ଼ା ହେଇଥିଲି, କବାଟ ରଖିଦେଇଗଲା।
ଫଳ ଫଳ ସବୁ ଆଣିଛନ୍ତି।
ଆଉ ହଉଛି
ମିଠା ଜିନିଷ ନଉଛନ୍ତି ଆଉ ଇଲୋ ବାପ, ଉଖୁଡ଼ା।
ହେଲୋ, ଦେଇ ଉଖୁଡ଼ା କରିଥିଲା, ଏଇ ଯୋଉ ଇଏ ବେଳକୁ କରିଥିବ।
ବାଟୁ।
ଏ ଦହି ଏଟା।
କାଞ୍ଜି ଆଣିଲୁନି କି? ହେଇଲୋ, କାଞ୍ଜି ଆଣିଛି, ଦହି ପୁଣି କାହିଁ ଆଣିଛି? କାଞ୍ଜି ଆଣିଛି, ମତେ ଖାଇବ ମାରି ବୋଉ ସାଙ୍ଗେ।
ପେଟ ଫେଟ ଇଏ ହବ, କାହିଁ ଖାଇବି ସେଟା ଆଉ। ତାମାନେ ହଉ, ଯଦି ମନ ହେଇଛି ତାହେଲେ ଟିକେ।
ଛେନା ଟିକେ କମ ହେଇଗଲାଣି, କଣ କରିବି?
ହଉ।
ହଁ, ସେ ଯା
ହଉ, ହଉ, ହେଲା।
ଏ
କାଲି ଆସିଥିଲେ ଆଇଁଷ ଫାଇଁଷ ଟିକେ ଖାଇଥାନ୍ତା।
ମୁଁ ଖାଉନି।
ଗୁରୁବାର ଆଇଲ।
ଆଇଁଷ ଖାଉନି।
ଦେ, ଟୋଟାଲ ଆଇଁଷ ଖାଉନୁ କି?
ମତେ ବର୍ଷେ କଥା ଏଇ ଦିହ ପା ଭଲ ହଉନି, ମୁଁ ଖାଉନି।
ଓହୋ, କହୁଥିଲୁ ମଝିରେ ଏକା ନା?
ଛାଡ଼ି ଦେଇଛି।
ଏବେ ଟିକେ ଭଲ ନା?
ନା, ଆଗ ଅପେକ୍ଷା ଦେହରେ ଟିକେ ଭଲ ନା। ଯୋଉ ଭଳିଆ କମର ଯୋଉ ଆଇଥିଲା ଯଶକେତନ ମହାନ୍ତି ବାବୁ ଠିଆ ହେଇପାରୁନଥିଲା।
କହିଲା ବିଲକୁଲ ଅପରେସନ ହବନି, ଅପରେସନ ହେଲେ ଭାରି ଖରାପ।
କମର ସେ ଔଷଧ ସେତିକି ମୁଁ ଖାଇ ପାରିଥାନ୍ତି ଯଦି ଧନ, ମୋ କମର ପୁରା ଭଲ ହେଇଯାଇଛି। ମୁଁ ତ ଖାଇପାରିଲିନି ସେ ଔଷଧ କଣ ମୁଁ ଜମା
ଗ୍ୟାସ୍ ହେଲା ବା କହୁଥିଲ, ଅତ୍ୟଧିକ ଗ୍ୟାସ୍ ହେଲା। କେତେ ଟଙ୍କାର ମେଡିସିନ ଆଣିଥିଲ?
ନଡ଼ିଆ ତେଲ।
I ମରା ନଡ଼ିଆ ତେଲ କହୁନଥିଲି ନା ଦେଇ ଆଣିବ?
ଆଉ ମିଟୁ କହିଥିଲା ମୋ ନେଇକି ନଡ଼ିଆ ତେଲ ଆଣିବୁ।
ରଖିଛି ସେଦିନ।
ଦେଇ ବା ରଖିଛି ବା, କହୁଥିଲା ବା, କହିଲା ତାର ରଖିଛି।
ଗଲା।
କେତେ 5 କିଲୋ ଖଣ୍ଡେ ଆଣିଛି।
କେତେ ସାରା ଦେଇ ଜିନିଷ ଆଣି ସବୁ ଦେଖନ୍ତୁ ଆ।
ଏତେ ବାଟରୁ ଆଣି ହବ ନା।
କେତେ ସାରା ଜିନିଷ ଆଣି ପଛରେ ଦେଖେଇବା। ଚାଲନ୍ତୁ, ଏଠି ଏବେ ଆମର ଛତୁ ବସିଗଲା। ବୋଉ ତାର କରିଦେଇଛି, ଡାଲି କରିଦେଇଛି, ଓଲ ଆଳୁ ପୋଇ ତାକୁ ଭାଜିଛି, ବାଇଗଣ ଭାଜିଛି। ଆଉ ଏଠି ଆମର ଛତୁ ତରକାରୀ ଟିକେ ହେବ। ମୁଁ ଏଠି ଛତୁ ଭାଜୁଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଛି। ବାସ୍, ଖାଲି ଛତୁ ଟିକେ ହେବ, ଦେଇ ଖାଇବ। ଆଉ ଦେଇକି ଟିକେ ମିଠା ବି ଦେଇଛି, ଖାଇବ ଦେଇ। ଚାଲ ଦେଖିବା।
ଡାକୁନ ଡାକ।
ନେ, ଖାଇଦେ, ଖାଇଦେ। ଟପିକ୍ ବନ୍ଦ କରିକି।
ଦାଣ୍ଡକୁ ପଳେଇଯିବ।
ନେଲେ ଦେ ଦେ।
କାଲି ହଉଛି।
ନା, କାହିଁକି ଦାଣ୍ଡକୁ ଗଲା? ତାକୁ ଇନଫେକ୍ସନ ହଉଛି, କାହିଁକି ଦାଣ୍ଡକୁ ଗଲା? ତୁ କାହିଁକି ତାକୁ ନେଇକି ଅଭ୍ୟାସ କରଉଛୁ? ନଗେଇଲା ତା ବୋଉ ସାଙ୍ଗର।
ଏଇ ମିଠା ମୋ ଝିଅ ଖାଇଦବ ବୋଧେ, ନରମ ଅଛି। ବୋଉ, ଖାଇଲୁ ଗୋଟେ? ବୋଉ, ତତେ ଖୋଇଦେବି ଗୋଟେ।
ନା ଲୋ, ମତେ।
ଦେଖ, ବନେଇଲୁ।
ଖାଇଛି, ତୁ ଖା।
ନେ, ଅଧିକା କଥା କହୁଛୁ, ଆଁ କର। ହଁ, ଦେହ ଟିକେ ନେ, ମୁଁ ଖାଇଦେବି। ଖା।
ମୁଁ କଣ କରିବା କହନି, ଦି ତିନି ଥର।
ଚାଲନ୍ତୁ, ଏବେ ଭୋଟ ଦଉଛ ତାଙ୍କୁ କହୁନ, ଆମର ପାଣି ଫାଣି ପାଇଁ ଅସୁବିଧା ହଉଛି।
ମଟର ବସେଇଦେଲେ।
ହଁ, ସେଇ କଥା କହୁଛନ୍ତି, ମଟର ବସେଇ ନେଇ ଯାଉଛନ୍ତି ବୋଲିକି ପାଣି ଉଠଉନାହିଁ।
ହେଇଯାଉଛି।
ସେଠି ସେ ନଣନ୍ଦ ଭାଉଜ ବସି ଯାଇଛନ୍ତି, ଖାଉଛନ୍ତି। ଆଉ ଏଠି ମୁଁ ଖାଉଛି। ଆଉ ଦେଇ ଆଣିଥିଲା ଆଜି ସ୍ପେଶାଲ, ଆଜି କରିଛି ଦେଇ ହାତ ତିଆରି କାଞ୍ଜି। ଦେଇ ତ ନୁହଁ, ରିତୁନୁ କାଞ୍ଜି କରିଥିଲା। ଭାରି ଇଚ୍ଛା ଥିଲା, ଆଜି ଇଚ୍ଛା ପୂରଣ ହେଲା କାଞ୍ଜି ଦେଇ ଘରୁ ଖାଇ କାଞ୍ଜି ଖାଇବାର। ଦେଇ କାଞ୍ଜି ତିଆରି କରିକି ଆଣିଥିଲା। କାଞ୍ଜି ହେଇଛି, ଡାଲି ହେଇଛି, ଆଉ ଓଲ ଆଳୁ ଭଜା, ପୋଇନାଡ଼ି ମୋ ବୋଉ ଭାଜିଛି, ବାଇଗଣ ଭଜା, ଏଠି ଛତୁ ତରକାରୀ।
ମିଟୁ ଫେରୁଥିବ। କାହିଁ ଆଜି ଫୋନ କଲାନି କାହିଁକି?
ବ୍ୟସ୍ତ କେତେବେଳେ ଥିବ, କରିନଥିବ, ତାକୁ କରୁଛି ରହିଥା।
ବ୍ୟାଙ୍କ ଯାଉଥିବ ଘରୁ ଖାଇକି।
ଆଜି ଆଉ ତା ଝିଅ କାଲି ଡେରି ହେଇଥିବ, ପୁଣି ଦୌଡ଼ିଯିବ।
ତା ଝିଅ ତା ଜେଜେମା ଚୁମା ଖାଆନ୍ତି।
ତାର ବଢିଆ ଲୋକ।
ଆମ ଲଙ୍କା ନ କହିଲେ କେହି
ଇଏ ବା କହିଲା ରାଗ ଲଙ୍କା, ମୁଁ ଡରେ ଖାଲି ଟିକେ।
ହୁଁ, ସେ ଭାରି ଲଙ୍କା ରାଗ।
ପୁଣି କହୁଥିଲେ କହିଲେ।
ଚାଲନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ହାଲତ କାହିଁ ଟିକେ ଖରାପ ଲାଗୁଛି, ପେଟ ପୁରା ଆଣ୍ଟିକି ଧରିଛି ଆଜି। କ'ଣ ପାଇଁ ମୁଁ କିଛି ବୁଝିପାରୁନାହିଁ। ଆଜି ଟିକେ ଖାଇବା ଆକ୍ଚୁଆଲି ହେଭି ଟିକେ ହେଇଯାଇଛି। ଖରାବେଳେ ଯେଉଁ କାଞ୍ଜି ହେଇଥିଲା, ଦେଇ କାଞ୍ଜି କରିକି ଆଣିଥିଲା। ଭିଡ଼ିଓ ଯଦି ମୋ ହଜବେଣ୍ଡ ଦେଖେ ନା, ମୋତେ ଖାଇବେ ମାରିକିନା। ତ ଆକ୍ଚୁଆଲ ଖାଇବା ଟିକେ ହେଭି ହେଇଗଲା କି କ'ଣ, ତାପରେ ସକାଳ ଦେହଟା ଟିକେ ମାନେ ଭଲ ଲାଗୁନଥିଲା। ପାଖେଇ ଆଇଲା ନା ଟାଇମ୍, ତ ଟିକେ ଭଲ ଲାଗୁନି। ଆଉ ଖରାବେଳୁ ପ୍ରବଳ ମୋର ମାନେ ପେଟ ଗୋଟେ ସାଇଡ଼୍ରେ ଦରଜ କରିଦେଇଛି, ଆଣ୍ଟିକିନା ଧରିଛି। ଆଉ କାମ ସେମିତି ବୋଉ ଆଜି ସବୁ କାମ କରୁଛି, ମୁଁ କିଛି ବି ଆଜି କରିନାହିଁ ତ ସୁଦ୍ଧା। ଆଉ ତ ସବୁ କାମ ସିଏ କରୁଛି ନା। ଆଇଲାଣି କ'ଣ ଦେଖେ। ଆଉ ବୋଉ ଭାବିଲି ବୋଉ ଆଇଲା ବୋଧେ, ଉପର ଲୋକ ଆଇଲେ। ଆଉ ସେ ତାର ସବୁ କାମଧନ୍ଦା କରୁଛି। ଆଜି ମୁଁ କିଛି କାମ ବି କରିନାହିଁ। ତାପରେ ହାତ ଫାତ ମୋର କାହିଁକି ପୁରା ମାନେ ଷ୍ଟିଫ୍ ହେଇଯାଉଛି, ଭଲ ଲାଗୁନି। ଆଉ ସେ ତାର ସବୁ କାମଧନ୍ଦା କଲା। ଦେଇ ବି ପଳେଇଲାଣି, ଆଉ ଭିଡ଼ିଓ କରିପାରିଲିନି। ଆକ୍ଚୁଆଲ୍ କ'ଣ ହେଉଛି ନା, ଆଉ ଭିଡ଼ିଓ କେତେଦିନ ହେଲା ହେଉନାହିଁ, ମାନେ ଆଦତଟା ଛାଡ଼ିଗଲାଣି। ଆଉ ମନେ ପଡ଼ିଲାନି, ଭିଡ଼ିଓ ଆଉ କରିପାରିଲିନି। ଦେଇ ପଳେଇଲା। ଗଲା ପରେ ବୋଉ ତା ଝାଡ଼ୁ ଫାଡ଼ୁ ସବୁ ମାରିଲା।
ମୁଁ ଟିକେ ବାହାର ପଟେ ମାରିଦେଲି। ବୋଉ ମନା କରିଥିଲା, ଆମେ ନା ବୋଉ, ଟିକେ ହଲାଚଲା କଲେ ଟିକେ ଭଲ ଲାଗିବ ମୋତେ। ଆକ୍ଚୁଆଲି ମୁଁ ଟିକେ ମୋତେ ଭଲ ଲାଗିଲା, ମୁଁ ଝାଡ଼ୁ ଫାଡ଼ୁ ମାରିଲି। ମାରିକି ଆସି ସଙ୍ଗେ ସାଙ୍ଗେ ଡ୍ରେସ୍ ପଟା ଚେଞ୍ଜ କଲି, କରି ଗଲି ବାଡ଼ିରେ ଟିକେ ଦେଲି। ସେଠି ଘରେ ଦିଆହେଇଥିଲା, ଯାହା ଯିଏ ଆଣିବି ଟିକେ ବାଡ଼ିରେ ଦେବାକୁ ପଡ଼ିବ। ତ ବାଡ଼ିରେ ଦେଲି, ତାଙ୍କ ଜେଜେ ଜେଜେମା ଦୁଇ ଜଣଙ୍କୁ ଦେଲି। ମୋ ବାପାଙ୍କୁ ଟିକେ ସେଠି ଦେଇନଥିଲି ଯେହେତୁ ଏଠି ଟିକେ ଦେଲି। ମୁଁ ଯାହା କଲେ ମୋ ବାପାଙ୍କୁ ଟିକେ ଦିଏ। ଏଠି ବାପାଙ୍କ ପାଇଁ ଗୋଟେ ପ୍ଲେଟ୍ର ଆଉ ସେ ବୁଢ଼ା ବୁଢ଼ୀଙ୍କୁ ଦେଲି। ଦେଇକିନା ସନ୍ଧ୍ୟା ଦେଲି, ମା ଝିଅ ସନ୍ଧ୍ୟା ଫନ୍ଧ୍ୟା ଦେଲି। ମୁଁ ଆର ବହି ଫହି କିଛି ପଢ଼ି ନାହିଁ ଆଉ ପ୍ରେୟାର ବି କରିନାହିଁ। ଏଇ ଯେଉଁ ମିଠା ମିଠି ସବୁ ଆସିଥିଲା, କିଏ ଖାଇବ? ମୋ ଶାଶୁ ସେଠୁ ବି ଘରୁ ଯେଉଁ ମିଠା ମିଠି ଦେଇଥିଲେ, ସେ ସବୁ ଫ୍ରିଜ୍ ଏପର୍ଯ୍ୟନ୍ତ ଥୁଆ ହେଇଛି। ମିଶେଇ ଦେଇକିନା ୟାକୁ ତାକୁ ମୋ ଶାଶୁ କହିଲେ କି ତୁ ଘରକୁ ପଠାନା। ମୁଁ କହୁଥିଲି ଘରକୁ ପଠେଇଦେମି ବୋଲିକିନା, କହିଲେ ଘରକୁ ପଠାନା, ତୁ ସେଇଠି ଦେଇଦେ ସମସ୍ତଙ୍କୁ, ଯେ ମିଠା ଯେତେ ଯିଏ ଖାଇବେ ସେତେ ଭଲ ତୋ ପାଇଁ, ଆଉ ତୁ ଦେଇଦେ ସବୁ ସେଇଠି ବାଣ୍ଟି ଦେବୁ। ବୋଉ ତାର ସବୁ ବାଣ୍ଟିବା ଦାୟିତ୍ୱରେ ଅଛି। ଯାଇଛି, ଯାଇକି ଏଇ ରହିଛି ତାଙ୍କ ଘରେ, ଏଇ ଆସିନାହିଁ ତ। ହେଇ ଏଠି ଦିହ ଦେଇଦେଇଛି, ତାଙ୍କ ଘରକୁ ଦେଇ ଦେବାକୁ ଯାଇଛି, ତାଙ୍କ ଘରେ ବୋଧେ ରହିଯାଇଛି। ଆଉ ତିନି ଘର ଏଠି ବାଗେଇ ଦେଇଛି, ଆସିକି ନେବ। ଆଉ ଆମ ଉପର ଘରେ ଯିଏ ରହୁଛନ୍ତି ସିଏ ତିନି ଘର, ତାଙ୍କ ଘରକୁ ଟିକେ ଦେବି। ଆଉ ଏମିତି ସବୁ ବାଗେଇ ବୁଗେଇ ଦେଲେ ସରିଗଲେ କାମ ସରିଯିବ। ଫ୍ରିଜ୍ ଜମା ହେଇକିନା ରହୁଛି। ମୋ ଝିଅ ତ ହାତ ଲଗାଉନି, ଆଉ ମୋତେ ତ ସହଜେ ମିଠା ଖାଇବା ପାଇଁ ଭଲ ଲାଗେନା, ସହଜେ ଏଇ ସମୟରେ ବିଲକୁଲ ଇଚ୍ଛା ହେଉନି। ବୋଉ ବି ସେତେ ଖାଉନାହିଁ। ଆଉ ରହିଛି, ସେ ତା ଯାଇକି ରହିଲାଣି। ଆସିଲେ ସିଏ ମିଠା ମିଠି ସବୁ ବାଢ଼ି ଦେଇଛି, ପଲିଥିନରେ ସବୁ ବାଢ଼ି ଦେଇ ରଖିଛି, ସେ ଆସିକି ତାର ନେଇକି ଯିବ। ଆଉ ଏଠି ତିନି ଘର ଦେଇ ସାରିଲାଣି, ଆଉ ସେପଟେ ତିନି ଘରୁ ଦେବ। ଆଉ ବେଶୀ ସିଆଡ଼ୁ ଦେଇପାରିଲି ନାହିଁ, ଆଉ କିଏ ଯିବ? ଆଉ ମୀରା ମା ଘରକୁ ଦେଇଥିନେ ହେଇଥାନ୍ତା, ହେଲେ ଏତେ ବାଟ ହେଇଯାଉଛି, ମୁଁ ତ ଯାଇପାରିବିନି। ମୋ ବୋଉ ଗୋଡ଼ ଖରାପ, ସେ ବି ଏତେ ବାଟକୁ ଯାଇପାରିବନି। ଦେଖେ କାଲି ଦିନ ବେଳା କ'ଣ ହେଉଛି, ଦିଦି ଟିକେ ଡାକିଦେଲେ ନହେଲେ ଆସିକି ଖାଇକି ଯିବେ। କ'ଣ ଦେଖିବା କ'ଣ ହେଉଛି। ଆଉ ବାକି ଏଠି ଦେଇଦେମି, ଆଉ ଆମ ଉପର ଘରେ ତିନି ଘର ତାଙ୍କୁ ଦେଇଦେବି। ଦେଇଦେଇ ସାରିଲା ପରେ ବାସ୍ ଯାଇକି ସବୁ ବୋଉ କହିବି ପୋଛାପୋଛି ଭଲସେ ଲଗେଇବ। ବୋଉ ବି ଭଲସେ ପୋଛା ମାରି ପାରୁନାହିଁ, ଆଉ ମୋତେ ଟିକେ ତଳେ ବସି ପୋଛା ମାରି ହେଉନି ତ। ଆଉ ତଥାପି ଲୋଭ ସମ୍ଭାଳା ବନି, ମୁଁ ଆଣ୍ଠେଇକି ପୋଛା ମାରୁଛି। ସେ ଆଜି ମାରିଥିଲା, ପୁଣି ସେଇଟା ଅଠା ଅଠା ଥିଲା, କ'ଣ କରେ ମୁଁ ପୁଣି ମାରିଲି। ଆଉ ଯାଇଛି, ଆସିକି ଦେଇଦେଲେ ଯିବ, ସରିଯିବ। ଆଉ ମୋ ଝିଅ ଆସିନାହିଁ, ଝିଅ ଆଇଲା ବେଳକୁ ତ 7:30 ହେଇଯାଉଛି। କିଛି ବି ସେ ଛୁଉଁନାହିଁ, ଖାଉନାହିଁ ଝିଅ ଯାହା ମାନେ ଆଜିକାଲି ସେ ଯାହା ବଦମାସି କରୁଛି କହିବାକୁ ନାହିଁ କଥା। ତା କଥା ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା ବୋଉ ଆସୁ ନେଇଯାଉ। ବାସ୍, ଆପଣମାନଙ୍କୁ ଏତିକି ଦେଖିବାର ଥିଲା, ଆଉ ତ ଭିଡ଼ିଓ କରିପାରୁନି। ଏତିକି ଖାଲି ସମସ୍ତଙ୍କୁ କହୁଛି, ସମସ୍ତେ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋର କେମିତି ଯାହା ବି ହେଉଛି ଭଲରେ ଭଲରେ ସବୁ କିଛି ବି ହେଇଯାଉ। ଆଉ ଆପଣମାନଙ୍କୁ ସେଇ 1 ତାରିଖ ଯାଏଁ ମାନେ ଏମିତି ପଳେଇଯାଏ, ଆଗୁଆ କିଛି ଏମର୍ଜେନ୍ସି ନ ପଡ଼ୁ। ଆଉ ନ୍ୟୁ ଇୟର୍ରେ ନୂଆ ଖବର ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ। ସେତେବେଳେ ତ ମୋ ହାଲତ ଠିକ୍ ଠାକ୍ ନଥିବ, ହଜବେଣ୍ଡ ତ ଯେଉଁ ଭିଡ଼ିଓ କରିବାକୁ ରାହୁ। ଆଉ ଦେଖିବା ଟିକଟକ୍ କହିବା ଯଦି କରିବ, ଛୋଟ ବଡ଼ କ୍ଲିପ୍ ଗୋଟେ ଗୋଟେ କରିବ, ଦେଖିବା। ନହେଲେ ମୁଁ ତ କରିଲା ଭଳିଆ ମନ ନଥିବ ସେତେବେଳେ କାପାସିଟି, ଆଉ ସେ ସିଚୁଏସନ୍ ଅଲଗା, ଆପଣମାନେ ଜାଣିଥିବେ। ଏମିତି କଥା ତ। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ ଭିଡ଼ିଓ କରିବି? ଯିବି ବହି ଫହି ଟିକେ ପଢ଼ି ପ୍ରେୟାର କରିବି, ତାପରେ ପୁଣି ସନ୍ଧ୍ୟାବେଳେ ଖାଇବା ପାଇଁ ଆଜି ଦେବି। ମଣ୍ଡା ପିଠା ଆଣିଛି, ମଣ୍ଡା ପିଠା ଅଛି ଆମର। ଏଇ ଯେଉଁ ମୋ ଝିଅ ଖାଇବନି, ତା ପାଇଁ ରୁଟି ଦୁଇ ଖଣ୍ଡ ହେବ। ଆଉ ଛତୁ କରିଥିଲି ରହିଛି। ଆଉ ରାତିରେ ଆଉ ରୋଷେଇ କିଛି ହେବନି, ଖାଲି ରୁଟି ଦୁଇ ଖଣ୍ଡ ହେବ ତାର, ଛତୁ ଲଗେଇ ଖାଇବା। ଆମର ମା ଝିଅଙ୍କର ମଣ୍ଡା ପିଠା। ସେ କାଲି ମନା ଆଣିଥିଲା ଚକୁଳି, ସେ ଥୁଆ ହେଇଛି ସେମିତି, କିଛି ଖିଆ ହେଇନି। ତାକୁ ଟିକେ କ୍ଷୀର ଗରମ କରିଦେଲେ ବୋଉକୁ ଦେଇଦେଲେ ବୋଉ ଖାଇଦେବ। ଆଉ କାଲି ମନା ଆଣିଥିଲା ଚକୁଳି, ରାତି ପାଇଁ ସେ ଖାଇବା ଆଣିଥିଲା, ଚକୁଳି ଆଣିଥିଲା, ଦେଶୀ ଚିକେନ୍ କରିକି ଆଣିଥିଲା, ଆଉ ରସମଲେଇ, ରାବିଡ଼ି, ବରା ଆଉ ସମୋସା ଏମିତି ସବୁ ନେଇକି ଆସିଥିଲା। ଝିଅ ଟିକେ କିଛି ଛୁଇଁଲା ବି ନାହିଁ, ଖାଲି ରସମଲେଇ ରାବିଡ଼ି ଖାଇଛି, ଆଉ କିଛି ଖାଇଲାନି। ସିଏ ସବୁ ଥୁଆ ହେଇଥିଲା, ଆଜି କୁକୁରକୁ ଦିଆହେଲା ବରା ଫରା ଆଉ ଚକୁଳି ଧଳା ଥୁଆ ହେଇଛି। କାଲି ଚିକେନ୍ ଖାଇ ଫୋପାଡ଼ିଲି, ଆଉ ମୁଁ ତ ଏକୁଟିଆ ଖାଇ ପାରିବିନି ଏତେ, ତାକୁ ବି ଫୋପାଡ଼ି ଦେଲି। ବାସ୍, ଏମିତି କଥା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କାଲି ଯଦି ହେଲା, ଯେତେବେଳେ ସମ୍ଭବ ହେଉଛି ଭିଡ଼ିଓ ବନଉଛି, ଦେଖିବା କ'ଣ ହେଉଛି। ଆପଣମାନେ ଚାହିଁଲେ ନିହାତି ଭାବରେ ମୁଁ ଭିଡ଼ିଓ କରିବି।